ଆଉ ସବୁବେଳେ ଗୋଟେ କଥା ମନେ ରଖିବ, କ୍ଲାସ ଯଦି କିଛି ପ୍ରୋବ୍ଲେମ ହେଲା, କଣ ହେଲା, ଯୋଉ ଭିଡିଓଟା ଅପଲୋଡ ହଉଛି ସେଟା ଆପ୍ କୁ ଗଲା ପରେ ରେକର୍ଡିଂ ରେ ମିଳିଯିବ ତୁମକୁ। ସେ ରେକର୍ଡିଂ ରେ ବି ସେ ଭିଡିଓ କୋଉ ଟପିକ ଉପରେ ଅଛି ସେଇଟା ବି ଲେଖା ହେଇଯାଇଛି। ତୁମେ ସେଇଟାକୁ ଅନ୍ କରିକି ଆଉ ଥରେ ଭିଡିଓ ଦେଖିବ, ପୁସ୍ କରିକି ଭଲସେ ବୁଝିବ, ବାର ବାର ଦେଖିପାରିବ, ଏମିତି କରିପାରିବ, କିଛି ଅସୁବିଧା ନାହିଁ। ଆଉ ଯୋଉମାନେ କ୍ଲାସ କରିନ, ତ ସେ ଶୁଭସ୍ମିତା କ୍ଲାସ ପ୍ରାୟ କରିନଥିଲା, ସେ ଭିଡିଓ ଗୁଡା ଅପଲୋଡ ହେଇଛି, ତାକୁ ସବୁ ଦେଖିନବ। ଠିକ ଅଛି, ଆଜି ଆମେ ପରିମିତି ଷ୍ଟାର୍ଟ କରିବା। ପରିମିତି ପ୍ରଥମ ଏକ୍ସରସାଇଜ ପଢିବା, ପିଥାଗୋରାସ ଉପପାଦ୍ୟ ଉପରେ ପଢିବା। ପିଥାଗୋରାସଙ୍କ ଉପପାଦ୍ୟ, ପିଥାଗୋରାସଙ୍କ ଉପପାଦ୍ୟ କଣ ଅଛି ପଢିବା। ବୁଝିହଉଛି? ପିଥାଗୋରାସଙ୍କ ଉପପାଦ୍ୟ ସମକୋଣି ତ୍ରିଭୁଜ ଉପରେ ଅଛି। ଠିକ ଅଛି, ତାହେଲେ ଆମେ ଆଗ ସମକୋଣି ତ୍ରିଭୁଜ କଥା ଟିକେ ଭଲସେ ପଢିବା। ସମକୋଣି ତ୍ରିଭୁଜ ଉପରେ କଣ କଣ ସବୁ ତଥ୍ୟ, କାହାକୁ କୁହାଯାଏ, କଣ କରେ। ସମକୋଣି ତ୍ରିଭୁଜ କହିଲେ ଆମେ କଣ ବୁଝିବା ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ବା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାହାକୁ ସମକୋଣି ତ୍ରିଭୁଜ ବୋଲି କୁହାଯାଏ। ଠିକ ଅଛି, ତାହେଲେ ଏବେ ବର୍ତ୍ତମାନ ତ୍ରିଭୁଜ ABC ରେ ଆମେ କହିଲେ କୋଉ କୋଣଟି 90 ଡିଗ୍ରୀ ଅଛି? ବି କୋଣଟି 90 ଡିଗ୍ରୀ ଅଛି। ଠିକ ଅଛି, ଏବେ ସମକୋଣ ତ୍ରିଭୁଜରେ ଯୋଉ ତିନିଟା ବାହୁ ଅଛି, ତିନିଟା ବାହୁକୁ ଚିହ୍ନିବା। ଏ ଯୋଉ ବିସି ବାହୁ ଅଛି, ୟାକୁ କୁହାଯାଏ ଭୂମି, ଭୂମି ବା ବେସ୍, ସ୍ମଲ ବି। ଏଇଟାକୁ କୁହାଯାଏ ଉଚ୍ଚତା ବା ଲମ୍ବ, ଏଚ, ସରି, ଉଚ୍ଚତା ବା ଲମ୍ବ ପରପେଣ୍ଡିକୁଲାର ପି ହେଲା, ଉଚ୍ଚତା ବା ଲମ୍ବ ପରପେଣ୍ଡିକୁଲାର, ଲମ୍ବ ବା ପରପେଣ୍ଡିକୁଲାର। ଠିକ ଅଛି, ଭୂମି ଲମ୍ବ, ବସ୍ ବସ୍ ବସ୍। ଏଇଟାକୁ କୁହାଯାଏ ସମକୋଣର ସମ୍ମୁଖୀନ ବାହୁ, ଏହାକୁ କୁହାଯାଏ କର୍ଣ୍ଣ, କର୍ଣ୍ଣ ବା ହାଇପୋଟେନସ୍, ହାଇପୋଟେନସ୍ ତା ସିମ୍ବଲ ହଉଛି ଏଚ। ବୁଝିହେଲା? ଏବେ ତିନିଟା ବାହୁଙ୍କୁ ଚିହ୍ନିଲ। ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ତାହେଲେ ଏଠି ଗୋଟେ ପ୍ରଶ୍ନ ଆସିବ, କର୍ଣ୍ଣ କଣ? ସମକୋଣର ସମ୍ମୁଖୀନ ବାହୁ, ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ଓକେ, ସମକୋଣ ଯୋଉଟା ଥିବ ତାର ସମ୍ମୁଖୀନ ବାହୁଟା ଯିଏ, ସିଏ ହଉଛି କର୍ଣ୍ଣ। ଆଉ ଯୋଉ ଦିଟା ବାହୁ ରହିଲେ ତାଙ୍କ ଭିତରୁ ଜଣେ ଭୂମି, ଆଉ ଜଣେ ହଉଛି ଉଚ୍ଚତା ବା ଲମ୍ବ। ଠିକ ଅଛି, ଜଣେ ବେସ୍, ଜଣେ ପରପେଣ୍ଡିକୁଲାର, ପି ବି। ଓକେ, ଏବେ ଏତିକି କଥା ଜାଣିଲେ। ଏବେ ପିଥାଗୋରାସ ଉପପାଦ୍ୟ କଣ ଦେଖିବା। ପିଥାଗୋରାସ ଉପପାଦ୍ୟ ହଉଛି କଣ ନା, ଏକ ସମକୋଣୀ ତ୍ରିଭୁଜରେ, ଉପପାଦ୍ୟଟି ଆଗ ଲେଖୁଛି, ଏକ ସମକୋଣୀ ତ୍ରିଭୁଜରେ ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତାହେଲେ ସର୍ଟରେ ଲେଖିଲି, ଗୋଟିଏ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ। ତାହେଲେ ଏଠି ଆମ ଚିତ୍ର ଅନୁସାରେ କର୍ଣ୍ଣ ହଉଛି ଏଚ, ତାହେଲେ ଏଚ ର ବର୍ଗ ମାନେ h square is equal to ଅନ୍ୟ ଦୁଇ ବାହୁ କିଏ ରହିଲା? ପି ଆଉ ବି, ପି ର ସ୍କୋୟାର ପ୍ଲସ ବି ର ସ୍କୋୟାର। ଇଏ ହଉଛି ପିଥାଗୋରାସ ଉପପାଦ୍ୟ। ବୁଝି ହଉଛି କି ନାହିଁ? ଏକୁ ପିଥାଗୋରାସ ଉପପାଦ୍ୟ କୁହାଯାଏ। ସମକୋଣୀ ତ୍ରିଭୁଜରେ କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ, ଏହାକୁ ପିଥାଗୋରାସ ଉପପାଦ୍ୟ କୁହାଯାଏ। ହେଲା, ତାହେଲେ ଏଇ ଯୋଉ ପିଥାଗୋରାସ ଉପପାଦ୍ୟ ହେଲା କଣ ଆମେ ଜାଣିଲେ। ତାପରେ ପିଥାଗୋରାସ ତ୍ରୟୀ ବିଷୟରେ ପଢିବା। ତ ସେଇ ପିଥାଗୋରାସ ଉପପାଦ୍ୟରୁ ଏଇ ଯୋଉ ସୂତ୍ର ଅଛି, ଏଇ ସୂତ୍ର ମୁଁ ତୁମକୁ କହୁଛି କେମିତି କରିବ। ତୁମକୁ ପ୍ରଶ୍ନ କେମିତି ଆସିବ? ପ୍ରଶ୍ନ ଏମିତି ଆସିବ, ସମକୋଣୀ ତ୍ରିଭୁଜର ତିନି ବାହୁ ଭିତରୁ ଯେକୌଣସି ଦିଟା ଦେଇଦବ। ଯଦି ଦିଟା କଣ ଦେଇଥିବ ତୁମକୁ, ଏ ବାହୁଟା ଆଉ ଏ ବାହୁଟା ଦେଇଛି, ତୁମକୁ କହିଛି କର୍ଣ୍ଣ ବାହାର କର। ତ ତୁମେ କର୍ଣ୍ଣର ସୂତ୍ର ଏଚ ପଢିଲ କଣ? ତୁମେ ଏଚ ସ୍କୋୟାର ପଢିଛ, ଏଚ ପଢିନ। ତାହେଲେ ଏଚ is equal to କଣ ହେଇଯିବ ନା P square plus B square ର ସ୍କୋୟାର ରୁଟ, ବର୍ଗମୂଳ। ଏବେ ତୁମକୁ ବର୍ଗମୂଳ କାହିଁକି ଆଗରୁ ପଢଉଥିଲି ଜାଣିପାରିଲ?
ତୁମକୁ h square is equal to p square plus b square, h କିନ୍ତୁ ନୁହେଁ, h ବାହାର କଲା ବେଳେ ବର୍ଗମୂଳ ନବା ପାଇଁ ପଡିବ। ସେମିତି ଯେତେବେଳେ p ବାହାର କରିବ ସେତେବେଳେ କଣ କରିବ? ଦେଖ, ଏଇଟା ହଉଛି ତୁମର ଦରକାର ଅଛି, ଯୋଉଠି h ବାହାର କରିବା ଦେଇଥିବ ଏ ସୂତ୍ର ପକେଇ ବାହାର କରିବ, p square b square ର ସ୍କୋୟାର। P ହେଲେ କଣ ନା h square minus b square ର ସ୍କୋୟାର, ଆଉ b ହଉଛି h square minus p square ର ସ୍କୋୟାର। ଦେଖ, ଏ ତିନିଟା ଫର୍ମୁଲା କଥା ଉପରେ ମୁଁ ତମକୁ ମନେ ରଖିବା ପାଇଁ କହିଦଉଛି କେମିତି ମନେ ରଖିବ, ପୁରା ସର୍ଟ ମେଥଡ। HPB ତିନିଟା ଜିନିଷ ମନେ ରହିଲା। ଯଦି h ହଉଛି କର୍ଣ୍ଣ, କର୍ଣ୍ଣ ବାହାର କରିବାର ଅଛି, ଅନ୍ୟ ଦି ଜଣଙ୍କର ବର୍ଗର ସମଷ୍ଟିର ବର୍ଗମୂଳ p square, କର୍ଣ୍ଣ h ବାହାର କରିବ ମାନେ p square plus b square root over। ଯଦି b ବାହାର କରିବ, b ବାହାର ଆଉ p ଦିଟାକ ବାହାର କଲା ବେଳେ ଫେଡା ହବ, କୋଉଥିରୁ ଫେଡା ହବ? H ରୁ ଫେଡା ହବ, ବୁଝିପାରିଲ? ଯେତେବେଳେ ତୁମେ h ବାହାର କରିବ ସେତେବେଳେ ମିଶିବ, କିନ୍ତୁ p ଆଉ b ବାହାର କଲା ବେଳେ ଫେଡା ହବ, କୋଉଥିରୁ ନା h ରୁ ଫେଡା ହବ। H ବାହାର କଲା ବେଳେ p square plus b square root over, p ବାହାର କଲା ବେଳେ ଫେଡା ହବ h square minus b square। P ବାହାର କରୁଛ ମାନେ ଆଉ ରହିଲା କିଏ? B, ତାହେଲେ h square b square ଯିବ ତା ରୁଟ ଓଭର। B ବାହାର କଲା ବେଳେ h square ଆଉ ରହିଲା କିଏ? P, p square root over. Okay, ତ ଏଇ ସୂତ୍ର ନେଇକିରି ଆମେ ସବୁ କ୍ୱେଶ୍ଚିନ୍ କରିପାରିବା, ଠିକ ଅଛି? ଏ ହଉଛି ସୂତ୍ର। ଯଦି ଏଇ ସୂତ୍ରକୁ ତୁମେ ଚିତ୍ର ଅନୁସାରେ ପଢିବ ତାହେଲେ କଣ ହବ? ଦେଖ, AC ର ସ୍କୋୟାର, ଆମେ h ନ ଲେଖି AC ଲେଖିପାରିବା ଚିତ୍ର ଅନୁସାରେ। AC is equal to କଣ ହବ? ଅନ୍ୟ ଦୁଇ ବାହୁ AB ର ସ୍କୋୟାର ପ୍ଲସ BC ର ସ୍କୋୟାର। ସେମିତି AC ବାହାର କଲା ବେଳେ କଣ ହେଇଯିବ? ଯେତେବେଳେ AC ବାହାର କରିବି ଇଏ ଦିଟା, ଯେତେବେଳେ କର୍ଣ୍ଣଟା ବାହାର କରିବି ଇଏ ଦି ଜଣଙ୍କର ସମଷ୍ଟି AB ର ସ୍କୋୟାର ପ୍ଲସ BC ର ସ୍କୋୟାର ର ସ୍କୋୟାର। ତାପରେ ଯେତେବେଳେ AB ବାହାର କରିବି, AB ବାହାର କଲା ବେଳେ କଣ ହବ ନା AC ରୁ ଫେଡା ହବ, AC ର ସ୍କୋୟାର ମାଇନସ BC ର ସ୍କୋୟାର ର ସ୍କୋୟାର। BC ବାହାର କଲା ବେଳେ କଣ ହବ? AC ରୁ ଫେଡା ହବ, AC ର ସ୍କୋୟାର ମାଇନସ AB ର ସ୍କୋୟାର ର ସ୍କୋୟାର, ବୁଝିଲା? ତ ଚିତ୍ର ଅନୁସାରେ ଲେଖିଲେ ଏମିତି ଲେଖିବେ, କିନ୍ତୁ HPB ଅନୁସାରେ ଲେଖିଲେ ଏମିତି ଲେଖିବେ, ଠିକ ଅଛି? ପଏଣ୍ଟ ବି ନୋଟେଡ ଡାଉନ, ଶୀଘ୍ର ଫଟାଫଟ ନୋଟ କରିବା, ହେଲା? କାରଣ ଏ ସୂତ୍ର ଉପରେ ମୁଁ ତୁମକୁ ଆଗ କିଛି କ୍ୱେଶ୍ଚିନ୍ ଦେଖେଇବି, ତୁମେ କ୍ୱେଶ୍ଚିନ୍ ବୁଝିପାରିବ ଯଦି କହିବ, ତାପରେ ତମକୁ ପିଥାଗୋରାସ ଟ୍ରିପଲ ପଢେଇବି, ପିଥାଗୋରାସ ଟ୍ରିପଲ କେମିତି ନିର୍ଣ୍ଣୟ କରାଯାଏ ସେଇଟା ପଢେଇବି। ଓକେ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ, ତାହାକୁ ସମକୋଣୀ ତ୍ରିଭୁଜ କୁହାଯାଏ, ବୁଝିଲା? ଆଗ ଏଇଟା ଲେଖିବ, ଏଇଟା ତାପରେ ପିଥାଗୋରାସ ଉପପାଦ୍ୟ ଲେଖିବ। ଏଇଟା ସମକୋଣୀ ତ୍ରିଭୁଜ ଉପରେ ଆଗ କଥା ଲେଖି ସାରିବ, ତାପରେ ପିଥାଗୋରାସ ଉପପାଦ୍ୟ ଲେଖିବ, ହେଲା? ଶୀଘ୍ର ନୋଟ କରିବା, ସମସ୍ତେ ଭିଡିଓ ଅନ୍ କରିବା। ରାକ୍ଷୀ କହୁଥିଲା ତା ବାପା ଆସିବେ ବୋଲି, କାହିଁ ଆଇଲାନି ତ? ଖୁସିରେ ଖାଲି ସେ ଆସିବେ ବୋଲି ମାନେ ମୁଁ ଅନେଇକି ବସିବି ନୁହଁ। ଗୋଟେ ପାଠ ଛୁଆ ଗୁଡା। ସିଦ୍ଧି ବିନାୟକ ସାହାଣୀ ଆଜି କୁଆଡେ ଗଲା? ଓକେ, ତାହେଲେ ଏବେ ଆମେ ଏପରେ କିଛି କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ କଭର କରିସାରିଲା ପରେ ମୁଁ ତମକୁ ଆଉ କିଛି ତଥ୍ୟ ଅଛି ପଢେଇବି, ହେଲା? ଯୋଉମାନେ ନ ଲେଖିଛ ମୁଁ ତମକୁ ହ୍ୱାଟ୍ସଆପ୍ କରିଦେବି, ତୁମେ ନୋଟ୍ସ କରିନବ, କିଛି ଅସୁବିଧା ବ୍ୟସ୍ତ ହବାର ନାହିଁ। କିନ୍ତୁ ସୂତ୍ର ମନେ ରଖିଲ ତ? H ର ସ୍କୋୟାର is equal to କଣ? ମନେ ମନେ କୁହ ମୋ ସାଥିରେ, h is equal to କଣ? ଯେତେବେଳେ h ବାହାର କରିବ, କର୍ଣ୍ଣ ବାହାର କରିବ, ସେତେବେଳେ ଦି ଜଣ ମିଶିଆ ହେବେ, p square plus d square root over। P is equal to ଫେଡା ହେବେ h square minus b square root over, b is equal to h square minus p square root over। Okay, ଏବେ ଠିକ ଅଛି, ଗୋଟେ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ଅଛି ଏକ୍ସାମ୍ପଲ 1, ତମକୁ ଅଛି ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦ୍ୱୟ ଦେଇଦେଇଛି। ଦେଖ, ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ, ତା ଅର୍ଥ ସମକୋଣ ସଂଲଗ୍ନ ବାହୁ ଅର୍ଥ ଏଇଟା ଯଦି ସମକୋଣ ହୁଏ ତାହେଲେ ସମକୋଣ ସଂଲଗ୍ନ ବାହୁ ଏଇଟା ହଉଛି ବି, ଏଇଟା ହଉଛି କଣ ପି। ତାହେଲେ ତୁମକୁ ପଚାରିଛି କର୍ଣ୍ଣ ବାହାର କର।
ତାହେଲେ ଏଠି କର୍ଣ୍ଣ ବାହାର କରିବ ମାନେ ଅନ୍ୟ ଦିଟା ମିଶିବେ, ମନେ ରଖିଥାଅ, କାରଣ କର୍ଣ୍ଣ ସବୁଠୁ ବଡ। ତାହେଲେ ମନେକର ତୁମ କ୍ୱେଶ୍ଚିନ୍ ରେ ସମକୋଣ ସଂଲଗ୍ନ ବାହୁ ଦେଇଛି 2.5 ଆଉ ଗୋଟେ 6। ତାହେଲେ ମନେକର P ହଉଛି 2.5 ଆଉ B ହଉଛି 6। ତୁମ ଖୁସି, ତୁମେ ଯାହା ନେଇପାରିବ। ଜଣେ କହିବ ମୁଁ P ନ ନେଇକି AB ନେବି ଚିତ୍ର କରିକି, କିଛି ଅସୁବିଧା ନାହିଁ, AB ନବ, BC ନବ, ହେଲା। AC ବାହାର କରିବ। ଏଠି ମୁଁ P B ନେଲି, H ବାହାର କରିବି। ତେଣୁ ନେମିଂ ତୁମେ ଚିତ୍ର ଅନୁସାରେ କର, ଯେମିତି କରୁଛ କର, ଠିକ ଅଛି। ତମେ ଯଦି ଚିତ୍ର ଅନୁସାରେ କରିବ ଏଠି AB ଲେଖିବ, ଏଠି BC ଲେଖିବ। ଯଦି ଚିତ୍ର ନ କରିବ ତାହେଲେ P ଆଉ B ଲେଖିବ, ଠିକ ଅଛି। ତାହେଲେ ବାହାର କରିବ କଣ? H, କର୍ଣ୍ଣ। ତାହେଲେ କର୍ଣ୍ଣ H is equal to formula କଣ ନା ଦି ଜଣ ମିଶିବେ, P square B square square। P ହେଲା କେତେ? 2.5 ର ସ୍କୋୟାର ପ୍ଲସ B ହଉଛି କେତେ? 6, 6 ର ସ୍କୋୟାର ର ସ୍କୋୟାର। ଓକେ, ତାହେଲେ ଏବେ ଦେଖ ଆର ସ୍କୋୟାର ବାହାର କରିବା। ମନେ ରଖିଥାଅ, ତମକୁ ସ୍କୋୟାର ବାହାର କରିବା ବି ଶିଖି, ଯଦି ବି କିଏ ନ ଜାଣିଛ ତାହେଲେ ଏବେ ଜାଣ। 2.5 ଅଛି, ପଏଣ୍ଟିଂ ତମର କୌଣସି ମ୍ୟାଟର ନାହିଁ। ତୁମେ ଆଗ 25 ର ସ୍କୋୟାର ବାହାର କରିଦିଅ, 625। ପଏଣ୍ଟ ପରେ କେତେ ନମ୍ବର ଅଛି ଦେଖ, ପଏଣ୍ଟ ପରେ କେତେ ନମ୍ବର ଅଛି? ଗୋଟିଏ। ଦି ଥର ଗୁଣା ହେଇଛି ମାନେ ପଏଣ୍ଟ ପରେ ଦିଟା ନମ୍ବର ରହିବ, ସଇଲା ଆନ୍ସର। ପ୍ଲସ 626। ଏବେ ମିଶେଇ ଦିଅ, ମିଶେଇଲେ 6 6 12, 2 ରଖିନେବ 1, ପଏଣ୍ଟ ପରେ ଅଛି ଏଇଟା, ଏଇଟା ଆଉ ଆଗେ ମିଶିବନି। 36 ରେ 6 ମିଶିବ 42, 42.25। ତାହେଲେ ଏବେ ଆଉ ବର୍ଗମୂଳ ବାହାର କରିବା ଶିଖେଇଛି କି ନାହିଁ? ଏଇଠି ଦରକାର ପଡିଲା, ଏଇଠି ଦେଖ, ସେଇଥିପାଇଁ ତମକୁ ବର୍ଗମୂଳ ଶିଖେଇଥିଲି। ଯଦି ବର୍ଗମୂଳ ବାହାର କରିବା ନ ଜାଣିପାରିବ ତାହେଲେ ସାଧାରଣ ଉପାୟରେ କରିଦିଅ। 5ରେ କାଟିଦିଅ, 5 ଅଷ୍ଟା 40, 22, 5 20, 5 5 25, 5ରେ ଦିଅ, 5 କେ 5, 3 34, 530, 45, 5 9 45। ତାପରେ ଏଇଟା କଣ ହେଲା? 5 କେ 5 34, 530, 45, 5 9 45, 169 ହେଲେ 13, 13। ଦେଖ, ଦିଟା 5ରୁ ଗୋଟେ 5, ଦିଟା 13ରୁ ଗୋଟେ 13, ତାହେଲେ କେତେ ହେଲା? 65। 65 ହେଲେ 6.5, ସଇଲା ଆନ୍ସର। ଦେଖିଲ କ୍ୱେଶ୍ଚନ କେମିତି ହେଲା? କେବଳ ଏଠି ମନେ ରଖିଥାଅ, ଫର୍ମୁଲା ଲେଖିବ, ଆନ୍ସର ବାହାର କରିବ, ଆଉ କିଛି ନାହିଁ ଏଥିରେ। ପରିମିତି ହଉଛି, ଆଜି ବି କହୁଛି, 3 ବର୍ଷ ପର୍ଯ୍ୟନ୍ତ ବି ତୁମକୁ ଗୋଟିଏ କଥା କହିବି, ପରିମିତି ଯିଏ ଫର୍ମୁଲା ମନେ ରଖିଦେଲା ପରିମିତି ତାକୁ ସବୁ ଆସିବ, ହେଲା। ଏଥିରେ କିଛି ନାହିଁ କଷ୍ଟ, ଗୋଟେ ଜିନିଷ କିଛି ନାହିଁ। ଏବେ ଜାଣିପାରିଲ? ଏବେ ଆଉ ଗୋଟେ ପ୍ରଶ୍ନ ଏଇ ଟାଇପ ର କରୁଛି, ଏକ୍ସାମ୍ପଲ 2। ଦେଖ, ତୁମକୁ ଦେଇଛି ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦେଇଦେଇଛି, ତିନି ବାହୁ ଦେଇଦେଇଛି, 6 ଗୋଟେ ଦେଇଛି, 4.5, 7.5। ପଚାରିଛି ତ୍ରିଭୁଜଟି ସମକୋଣୀ କି ନାହିଁ। ତୁମେ କେମିତି ଜାଣିବ ତ୍ରିଭୁଜଟି ସମକୋଣୀ କି ନାହିଁ? ଆମେ କହିଥିଲେ ଏବେ ସାଙ୍ଗେ ସାଙ୍ଗେ ତ୍ରିଭୁଜଟି କେତେବେଳେ ସମକୋଣୀ ହବ, ସେ ଯୋଉ ତଥ୍ୟଟା ପିଥାଗୋରାସ ଉପପାଦ୍ୟ କହିଥିଲି। ଯଦି ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣୀ ତ୍ରିଭୁଜ ହୁଏ ତାହେଲେ ତା କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସମାନ ହବ। ସେମିତି ତାକୁ ଓଲଟେଇ ଦିଅ, ଯଦି କୌଣସି ତ୍ରିଭୁଜର ଦୁଇ ବାହୁର ବର୍ଗର ସମଷ୍ଟି ତୃତୀୟ ବାହୁର ବର୍ଗ ସହିତ ସମାନ ହୁଏ ବା ଗୋଟିଏ ବାହୁର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗ ସହିତ ସମାନ ହୁଏ, ତାହେଲେ ସେ ତ୍ରିଭୁଜଟା ସମକୋଣୀ ହବ। ବୁଝିହେଲା? ତାହେଲେ ସେ ତଥ୍ୟଟା ଠିକ ଅଛି, ମୁଁ ଲେଖି ଦଉଛି ଆଗ, ତାପରେ ଆମେ ସେ କ୍ୱେଶ୍ଚନ କରିବା। ତାହେଲେ ଗୋଟେ ନୋଟ ମାର, କୌଣସି ତ୍ରିଭୁଜରେ ତମକୁ ଏଇଟାକୁ ସମ୍ପୂର୍ଣ୍ଣ ଲିଭେଇ ଦଉଛି, ଆଉ ଥରେ ଲେଖୁଛି, ନହେଲେ ଆଗ ପଛ କରିଦେଲେ ତମେ ପୁଣି ଦେଖିବ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କରିବ ଆଉ ବୁଝିପାରିବନି। ଏଇଟା ଟିକେ ଫଟୋଟା ଉଠେଇ ଦଉଛି, ତମକୁ ଛାଡ଼ିଦେବି। ଏଇଟା ତ ତୁମକୁ ସମସ୍ତଙ୍କୁ ଆସିବ, ଲେଖି ସାରିବନି, ଠିକ ଅଛି। ମୁଁ ତାପରେ ଗୋଟେ ନୋଟ ଲେଖି ତୁମକୁ ଗୋଟେ ଏକ୍ସାମ୍ପଲ କହୁଛି। ନୋଟ, କୌଣସି ତ୍ରିଭୁଜରେ ବା ଗୋଟିଏ ତ୍ରିଭୁଜରେ ଯାହା ଲେଖିଲେ ଚଳିବ, ଗୋଟିଏ ବାହୁର ବର୍ଗ, ଗୋଟିଏ ବାହୁର ବର୍ଗ ବା ବୃହତ୍ତମ ବାହୁର ବର୍ଗ, ବୃହତ୍ତମ ବାହୁର ବର୍ଗ ମାନେ ଯିଏ ବଡ ହେଇଥିବ, ବୃହତ୍ତମ ବାହୁର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ ହେଲେ ତ୍ରିଭୁଜଟି ସମକୋଣୀ ଅଟେ। ନା ଯଦି ସମକୋଣୀ ଅଟେ ତାହେଲେ ଘଟଣାଟା ବୁଝିଲ। ଏବଂ ବୃହତ୍ତମ ବାହୁର ସମ୍ମୁଖୀନ କୋଣ, ବୃହତ୍ତମ ବାହୁର ସମ୍ମୁଖୀନ କୋଣ ଯିଏ ହେଇଥିବ ସିଏ 90 ଡିଗ୍ରୀ।
କୋଣର ପରିମାଣ 90 ଡିଗ୍ରୀ, ତା ଅର୍ଥ ସେଇଟା ହଉଛି ସମକୋଣ। ତାହେଲେ ଏଇ ତଥ୍ୟଟି ଭଲସେ ବୁଝିବା, ଆକୁ ନେଇକିରି ଗୋଟେ ପ୍ରଶ୍ନ କରିବା। ତୁମକୁ କହିଛି ଗୋଟେ ତ୍ରିଭୁଜରେ ବୃହତ୍ତମ ବାହୁ, ଗୋଟେ ତ୍ରିଭୁଜରେ ତିନିଟା ବାହୁ ଦେଇଦେଇଛି। ଯେମିତିକି ତୁମକୁ ଗୋଟେ ଏକ୍ସାମ୍ପଲ ଏବେ କହୁଥିଲି ଯେ ଗୋଟେ ତ୍ରିଭୁଜରେ ତିନିଟା ବାହୁ ଦେଇଛି, ଗୋଟେ 6 ସେଣ୍ଟିମିଟର, ଗୋଟେ 4.5 ସେଣ୍ଟିମିଟର, ଆଉ ଗୋଟେ 7.5 ସେଣ୍ଟିମିଟର, ତିନିଟା ବାହୁ ଦେଇଦେଇଛି, ବୁଝିହଉଛି? ତ ସେ କହିଛି ତ୍ରିଭୁଜଟି ସମକୋଣୀ କି? ଯଦି ସମକୋଣୀ ତାହେଲେ କୋଉ କୋଣଟା ସମକୋଣ, ବୁଝିହଉଛି? ହେଲା, କୋଉ କୋଣଟା ସମକୋଣୀ? ଏଠି ବାହୁର କିଛି ଦୈର୍ଘ୍ୟ ଦେଇନି, କୋଉ ବାହୁର ନାଁ ଦେଇନି, ତେଣୁକରି ପଚାରିବନି କୋଉଟା, କେବଳ ତିନିଟା ବାହୁ ଦେଇଦେଇଛି। ଯଦି ଦେଇଥାନ୍ତା এবି ଏତିକି, ବିସି ଏତିକି, ଏସି ଏତିକି, ତାହେଲେ ସେଠି ପଚାରିଥାନ୍ତା କୋଉ କୋଣଟା ସମକୋଣ। ତାହେଲେ ଗୋଟିଏ ତ୍ରିଭୁଜରେ ବୃହତ୍ତମ ବାହୁର ବର୍ଗ, ତାହେଲେ ଗୋଟେ ତ୍ରିଭୁଜରେ ତିନିଟା କୋଣ ତମକୁ ଦେଇଦବ, ପଚାରିଦବ ଏଇ ତ୍ରିଭୁଜଟା ସମକୋଣୀ ତ୍ରିଭୁଜ କି ନାହିଁ। ତାହେଲେ ତୁମେ କଣ କରିବ? ବୃହତ୍ତମ ବାହୁ ଆଗ ଭିତରେ କିଏ ଏଇଟା ଆର ବର୍ଗ, ଇଏ ଦି ଜଣଙ୍କର ବର୍ଗର ସମଷ୍ଟି ସଙ୍ଗେ ସମାନ ଯଦି ହେଲା, ବୃହତ୍ତମ ବାହୁର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସଙ୍ଗେ ସମାନ ହୁଏ, ତେବେ ତ୍ରିଭୁଜଟି ସମକୋଣୀ ହବ। ଯଦି ବର୍ଗ ସେଥିରେ ସମାନ ନ ହବ ତାହେଲେ ତ୍ରିଭୁଜଟି ସମକୋଣୀ ହବ ନାହିଁ। ଏବଂ ଯଦି ସମକୋଣ ହେଲା, ଯିଏ ବୃହତ୍ତମ ବାହୁ ସିଏ ହବ କର୍ଣ୍ଣ, ତାର ସମ୍ମୁଖୀନ କୋଣଟା ଯିଏ ହବ ସିଏ ହବ ସମକୋଣ, ବୁଝିପାରିଲ? ତାହେଲେ ତିନି ବାହୁ ଦେଇଦେଇଛି। ତାହେଲେ ଏବେ ଦେଖ, ଯଦି ଏଠି ଲେଖିବ ଯଦି ତ୍ରିଭୁଜଟି ସମକୋଣୀ ହୁଏ, ତାହେଲେ ଆମେ କହିଲେ ଯଦି ତ୍ରିଭୁଜଟି ସମକୋଣୀ ହୁଏ ତାହେଲେ କଣ ହବ? ତେବେ ବୃହତ୍ତମ ବାହୁର ବର୍ଗ ମାନେ 7.5 ର ସ୍କୋୟାର is equal to 6 ର ସ୍କୋୟାର ପ୍ଲସ 4.5 ର ସ୍କୋୟାର, ଅର୍ଥାତ୍ ହେବ, ଏଇଆ ହବ। ତାହେଲେ ଯଦି ନ ହବ ତାହେଲେ ହବନି, ସେଇଟା ଗୋଟେ। ତାହେଲେ ଏବେ ଆମେ ଚେକ୍ କରିବା। ତାହେଲେ ପ୍ରଶ୍ନ କହିଲା ତିନିଟା ବାହୁ ତୁମକୁ ଦେଇଦେଇଛି, କହିଛି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ କି? ତାହେଲେ ତୁମେ କେତେବେଳେ ଜାଣିବ ଏଇ ଗୋଟେ ସମକୋଣୀ ତ୍ରିଭୁଜ? ଯେତେବେଳେ ବୃହତ୍ତମ ବାହୁର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗ ସହିତ ସମାନ ହବ। ତାହେଲେ ଯଦି ଏ ସମକୋଣୀ ତ୍ରିଭୁଜ ହବ ତାହେଲେ ଏଇଆ ହବା ଦରକାର। ତାହେଲେ ଏବେ ଚେକ୍ କରିବା। LHS 7.5 ର ସ୍କୋୟାର is equal to ଦେଖ କେତେ ହଉଛି, 75 ସ୍କୋୟାର 7 56 25, 56.25। RHS 6 ର ସ୍କୋୟାର ପ୍ଲସ 4.5 ର ସ୍କୋୟାର ବାହାର କର, ସେତିକି ହଉଛି ନା ନାହିଁ? 6 ର ସ୍କୋୟାର 36, 4.5 ର ସ୍କୋୟାର କେତେ ହେଇଯିବ? 4 5 20, 20 25, 20.5। ଗୁଣନା ସହିତ ବର୍ଗ ନିର୍ଣ୍ଣୟ କରିବା ଶିଖେଇଥିଲି। 4.5 ଏକ ଘରେ 5 ଅଛି ମାନେ 25, 4 5 20, 20.25। ତାହେଲେ ଏବେ ମିଶେଇ ଦିଅ କେତେ ହଉଛି? 6 0 0 6 6 3 2 5, 56.25। ତାହେଲେ ଦେଖିଲ ସମାନ ହେଲା। ବାଁ ପଟେ ଥିଲା 7.5 ର ସ୍କୋୟାର 56.25, ଡାହାଣ ପଟେ ଏଇ ଦି ଜଣଙ୍କର ବର୍ଗ ହେଲା ବି ସେଇ ମିଶେଇଲା ପରେ 56.25 ସମାନ ହେଲା। ତାହେଲେ ଯଦି ସମାନ ହେଲା ତାହେଲେ ଏଇଠି ଲେଖିବ ଅତଏବ 7.5 ର ସ୍କୋୟାର is equal to 6 ର ସ୍କୋୟାର ପ୍ଲସ 4.5 ର ସ୍କୋୟାର ହେଲା। ତେଣୁ ତ୍ରିଭୁଜଟି କଣ ସମକୋଣୀ ଅଟେ, ସମକୋଣୀ ଅଟେ। ଯଦି କିଏ ନ ବୁଝିପାରିଲା କ୍ୱେଶ୍ଚିନ୍ ମତେ କୁହ। ତମେ କହିବ ତାହେଲେ ଏଇଟା ତ ତୁମେ ଚେକ୍ କରିନ, ତାହେଲେ କାହିଁକି ଲେଖିଲ ଏଇଟା, ଏ ଲାଇନଟା କାହିଁକି ଲେଖିଲ? ସମସ୍ତେ ଏଇଟା କନଫ୍ୟୁଜ ହଉଥିବ, ଏ ଲାଇନଟା କାହିଁକି ଲେଖିଲ? ମୁଁ ଏଇଟା ସର୍ତ୍ତଟା ଲେଖିଲି। ଯଦି ଏ ସମକୋଣୀ ତ୍ରିଭୁଜ ନ ହେଇଥାନ୍ତା ତାହେଲେ ଏ ଦିଟା ତ ସମାନ ହେଇନଥାନ୍ତା, ଆମେ ଲେଖିଥାନ୍ତେ ଅତଏବ ଏ ସମକୋଣୀ ତ୍ରିଭୁଜ ନୁହେଁ। ତ ଯଦି ଏ ସମକୋଣୀ ତ୍ରିଭୁଜ ହବ ତାହେଲେ ଏଇ ସର୍ତ୍ତ ହବା ଦରକାର। କଣ ସର୍ତ୍ତ? ବୃହତ୍ତମ ବାହୁର ବର୍ଗ ଅନ୍ୟ ଦୁଇଟା ବର୍ଗର ସମଷ୍ଟି ସମାନ ହବା ଦରକାର। ତ ସେଥିପାଇଁ ଲେଖିଲି ଯଦି ଏ ସମକୋଣୀ ତ୍ରିଭୁଜ ହବ ତେବେ ଏଇଟା ହବ, ଯଦି ନ ହବ ତାହେଲେ ହବନି। ତାହେଲେ ଆମେ ଚେକ୍ କଲେ ହେଲା, LHS ନେଲେ 7.5 ର ସ୍କୋୟାର ବାହାର କଲେ, RHS ନେଲେ 6 ର ସ୍କୋୟାର ପ୍ଲସ 4.5 ର ସ୍କୋୟାର ବାହାର କଲେ, ଦେଖିଲେ ସମାନ ହେଲା। ଇଏ 56.25, ଇଏ ବି 56.25 ସମାନ ହେଇଥିବାରୁ ଲେଖିଲେ ଅତଏବ ଏଇଟା ଇକ୍ୱାଲ ଏଇଟା ହେଲା, ତେଣୁ ତ୍ରିଭୁଜଟି ସମକୋଣୀ। ଏବଂ କର୍ଣ୍ଣ କିଏ? କର୍ଣ୍ଣର ଦୈର୍ଘ୍ୟ କିଏ? କର୍ଣ୍ଣର ଦୈର୍ଘ୍ୟ ଯିଏ ବୃହତ୍ତମ ବାହୁ ସେ କର୍ଣ୍ଣ, ତାହେଲେ କର୍ଣ୍ଣର ଦୈର୍ଘ୍ୟ ହେଉଛି 7.5 ସେଣ୍ଟିମିଟର। ବୁଝିହେଲା? କ୍ଲିୟର? ଏବେ କମ୍ପ୍ଲିଟ। ଏ ଗୋଟିଏ ତଥ୍ୟ ଉପରେ କ୍ୱେଶ୍ଚିନ୍ କେମିତି ଆସିବ? ଯଦି କାହା ପାଖରେ ବହି ଅଛି ତାହେଲେ ବହି ମେଲାଅ, ହେଲା, କହିଦଉଛି କୋଉ କୋଉ କ୍ୱେଶ୍ଚିନ୍ ଆସିଛି। ଦେଖ ଏ ଯୋଉ ଟାଇପର କ୍ୱେଶ୍ଚିନ୍ ଅଛି ତୁମକୁ ବୁଝେଇଲି, 3 ନମ୍ବରଟା ଅଛି, ହେଲା, ଦେଇଛି ତ୍ରିଭୁଜର ବାହୁ ଗୁଡ଼ିକ ଦୈର୍ଘ୍ୟ ଦେଇଦେଇଛି, ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ ବୋଲି ପ୍ରମାଣ କର। ତାହେଲେ ଦେଖିବ ବୃହତ୍ତମ ବାହୁ ବର୍ଗ ବାହାର କରିବ, ଅନ୍ୟ ଦିଟାର ବର୍ଗ ବାହାର କରିକି ମିଶେଇବ, ଅନ୍ୟ ଦିଟାର ବର୍ଗ ବାହାର କରି ମିଶେଇବାକୁ ପଡିବ। ମିଶେଇଲା ପରେ ଯଦି ସମାନ ହେଲା ତାହେଲେ ଲେଖିବ ଅତଏବ ସମକୋଣୀ, ନହେଲେ ନାହିଁ। 3 ନମ୍ବର। 4 ନମ୍ବର ବି ସେଇଭଳିଆ ପ୍ରଶ୍ନ ହେଲା, ବୁଝି ହଉଛି କି ନାହିଁ? 4 ନମ୍ବର ମଧ୍ୟ ସେମ୍ କ୍ୱେଶ୍ଚିନ୍।
କିନ୍ତୁ ସେଠି ଏଠି କେବଳ ବାହୁ ଦେଇ ଦେଇଛି, ନାଁ ଦେଇନି। ଏଠି କିନ୍ତୁ ବାହୁର ନାଁ ଦେଇଦେଇଛି, AB BC AC ଦେଇଦେଇଛି, ବୁଝିଲା? ତା ଅର୍ଥ ଆଙ୍କ ଭିତରୁ ଯିଏ ବଡ ତାର ବର୍ଗ ବାହାର କରିବ ସି ଏ। ମନେକର ଫାର୍ଷ୍ଟ କ୍ୱେଶ୍ଚିନ୍ ଟା 4 ନମ୍ବର ଗୋଟେ କ୍ୱେଶ୍ଚିନ୍ ମୁଁ ତମକୁ କରିଦଉଛି। ଦେଖ, 4 ନମ୍ବର ଗୋଟେ କ୍ୱେଶ୍ଚିନ୍ ଏଟା ସରିଲା କି? ଏବେ 4 ନମ୍ବର କ୍ୱେଶ୍ଚିନ୍, ଏଇଟା ହଉଛି ପେଜ ନମ୍ବର 3, ପେଜ 3 ଅଛି। ହଁ, ଏଟା ପେଜ 3। ଫଟୋ ଉଠେଇ ସାରିଲାଣି, ଅଛି। ତାହେଲେ ଏବେ 4 ନମ୍ବର ଗୋଟେ କ୍ୱେଶ୍ଚିନ୍ କରିଦଉଛି। 3 ନମ୍ବର ଏଇ ଟାଇପର କ୍ୱେଶ୍ଚିନ୍ ହବ। ଆଉ 1 ନମ୍ବର 2 ନମ୍ବର ଅଲରେଡି କହିଦେଇଛି କେମିତି ବାହାର କରିବ, ସୂତ୍ର ପକେଇ ବାହାର କରିବ। 4 ନମ୍ବର କ୍ୱେଶ୍ଚିନ୍ ଟା କରିଦଉଛି। 4 ନମ୍ବର ହେଲା ପେଜ 4 ଦେଇଛି। First question, AB is equal to 3 semi, BC is equal to 4 semi, CA is equal to 5 semi। ତିନିଟା ବାହୁ ଦେଇଛି। ପଚାରିଛି ପରୀକ୍ଷା କର ତ୍ରିଭୁଜ ABCD ସମକୋଣୀ ହବ କି? ଯଦି ହବ ତାହେଲେ କୋଉ କୋଣଟି ସମକୋଣ? ତାହେଲେ ଏବେ ଦେଖ, ଏଇଠି ଲେଖିବ, ଯଦି ତ୍ରିଭୁଜ ABC ସମକୋଣୀ ହେବ ତାହେଲେ କଣ ହବ? ତେବେ କଣ ରିଲେସନ ଆସିବ? ଯଦି ଏଇଟା ଗୋଟେ ସମକୋଣୀ ହବ ତାହେଲେ ବୃହତ୍ତମ ବାହୁଟା କିଏ? CA। ତାହେଲେ CA ର ସ୍କୋୟାର is equal to ହବ AB ର ସ୍କୋୟାର ପ୍ଲସ BC ର ସ୍କୋୟାର ହେବ। ତାହେଲେ ଏବେ ଚେକ୍ କରିବ। ତାହେଲେ that is equal to CA ର ସ୍କୋୟାର is equal to କଣ ବାହାର କରିବ? 5 ର ସ୍କୋୟାର ସମାନ 25। ତାପରେ AB ର ସ୍କୋୟାର ପ୍ଲସ BC ର ସ୍କୋୟାର ବାହାର କରିବ, is equal to କେତେ ହବ? AB ର ସ୍କୋୟାର ହେଲା 3 ର ସ୍କୋୟାର, BC ର ସ୍କୋୟାର ହେଲା 4 ର ସ୍କୋୟାର। 3 ର ସ୍କୋୟାର 9, 4 ର ସ୍କୋୟାର 16, 25 ସମାନ ହେଲା, ସମାନ ହେଲା। ତାହେଲେ ଅତଏବ CA ର ସ୍କୋୟାର is equal to AB ର ସ୍କୋୟାର ପ୍ଲସ BC ର ସ୍କୋୟାର ହେଲା। ତେଣୁ ତ୍ରିଭୁଜ ABC ସମକୋଣୀ। ତାହେଲେ ତ୍ରିଭୁଜ ABC ତ ସମକୋଣୀ ହେଇଗଲା, କୋଉ କୋଣଟା ସମକୋଣ ହବ? ମନେ ରଖ, ବୃହତ୍ତମ ବାହୁ କିଏ? CA। ତାହେଲେ ଏବେ ଇମାଜିନ କର, ତା ଅର୍ଥ କର୍ଣ୍ଣ ହଉଛି CA। କର୍ଣ୍ଣ କିଏ? CA, AC ବା CA। ତାହେଲେ ଏବେ ସମକୋଣ କିଏ? B। ତାହେଲେ କେମିତି ଜାଣିବ ନା ମନେ ରଖ, CA ଆସିଲା କର୍ଣ୍ଣ ମାନେ ଆଉ ଆ ଦେହରେ କୋଉ ବିନ୍ଦୁଟା ନାହିଁ? B। ତାହେଲେ B କୋଣଟା 90 ଡିଗ୍ରୀ। ତାହେଲେ B କୋଣ is equal to 90 degree. Karna CA ହେଲା ମାନେ B କୋଣ 90 ଡିଗ୍ରୀ, କର୍ଣ୍ଣ AB ହେଲା ମାନେ C କୋଣ 90 ଡିଗ୍ରୀ। AB ରେ C ନାହିଁ, ବୁଝିହେଲା? ଏବେ 1 ରୁ 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ ହେଇଗଲା। ଏବେ ତୁମକୁ ପିଥାଗୋରାସ ତ୍ରୟୀଟା ପଢଉଛି। ଦେଖ, ପିଥାଗୋରାସ ତ୍ରୟୀ। ପିଥାଗୋରାସ ତ୍ରୟୀ ପଢେଇ ସାରିଲା ପରେ ଏକ୍ସରସାଇଜ ର ବେସିକ କମ୍ପ୍ଲିଟ ହେଇଯିବ, ହେଲା। ମୁଁ ଆକୁ ପଢେଇଥିଲି ତୁମକୁ ଆଗରୁ ଗୋଟେ ଥର ଏବଂ ତାର କେବଳ ଦିଟା ଏକ୍ସାମ୍ପଲ ରହିଯାଇଥିଲା। 1 ନମ୍ବର 4 ନମ୍ବର ପର୍ଯ୍ୟନ୍ତ ତୁମେ ମଧ୍ୟ କରିଥିଲ, ଆଉ ଥରେ କରିବା। ଠିକ ଅଛି, ଓକେ। ଏବେ ପିଥାଗୋରାସ ତ୍ରୟୀ କଣ ଦେଖ। ପିଥାଗୋରାସ ତ୍ରୟୀ, ପିଥାଗୋରାସ ଉପପାଦ୍ୟ ଇକ୍ୱାଲ। ପିଥାଗୋରାସ ଉପପାଦ୍ୟ କହିଲେ ସମକୋଣୀ ତ୍ରିଭୁଜ କଥା କହିଲେ, ପିଥାଗୋରାସ ତ୍ରୟୀ କହିଲେ ଆମେ ଯେକୌଣସି ଗଣନ ସଂଖ୍ୟା କଥା କହିପାରିବା। ଦୁଇଟି ଗଣନ ସଂଖ୍ୟାର ବର୍ଗ ଯଦି ସମଷ୍ଟି ଯଦି ତୃତୀୟ ସାଥିରେ ସମାନ ହେଲା ତାକୁ ପିଥାଗୋରାସ ତ୍ରୟୀ ବୋଲି କୁହାଯିବ, ହେଲା। ବା ପିଥାଗୋରାସ ତ୍ରୟୀ ଗୁଡ଼ିକ ମୌଳିକ ତ୍ରୟୀ ବୋଲି ମଧ୍ୟ, ମୌଳିକ ତ୍ରୟୀ ମଧ୍ୟ କେତେକ ଅଛି, ହେଲା। ମୌଳିକ ତ୍ରୟୀ କହିଲେ 3 4 5, 5 12 13, ହେଲା, 7 24 25, ଏଗୁଡ଼ା ସବୁ ମୌଳିକ ତ୍ରୟୀ। ପ୍ରତ୍ୟେକ ସଂଖ୍ୟା ଗୁଡ଼ିକ ପରସ୍ପର ମୌଳିକ। ମୌଳିକ ମାନେ ଏମାନଙ୍କ ଭିତରେ କୌଣସି ସାଧାରଣ ଗୁଣନୀୟକ ନଥିବାରୁ ତାଙ୍କୁ ମୌଳିକ ତ୍ରୟୀ ବୋଲି କୁହାଯାଏ। ତାହେଲେ ପିଥାଗୋରାସ ତ୍ରୟୀ କଣ ଦେଖିବା, ହେଲା। ତାହେଲେ ପିଥାଗୋରାସ ତ୍ରୟୀ, ପିଥାଗୋରାସ ଉପପାଦ୍ୟ ପଢିଲେ, ଏବେ ପିଥାଗୋରାସ ତ୍ରୟୀ। ପିଥାଗୋରାସ ତ୍ରୟୀ ଦୁଇଟି ଗଣନ ସଂଖ୍ୟାର ବର୍ଗର ସମଷ୍ଟି ତୃତୀୟ ସଂଖ୍ୟାର ବର୍ଗ ସହ ସମାନ ହେଲେ ସଂଖ୍ୟା ତ୍ରୟକୁ ପିଥାଗୋରୀୟ ତ୍ରୟୀ କୁହାଯାଏ। ତିନିଟା ସଂଖ୍ୟା ପିଥାଗୋରାସ ତ୍ରୟୀ କୁହାଯାଏ। ଫର ଏକ୍ସାମ୍ପଲ 3 4 5। ଦେଖ, ଏମାନଙ୍କୁ ପିଥାଗୋରାସ ତ୍ରୟୀ ଏଇଥିପାଇଁ କୁହାଯିବ, ଦି ଜଣଙ୍କର ବର୍ଗ, 3 ର ବର୍ଗ ଯୁକ୍ତ 4 ର ବର୍ଗ 5 ର ବର୍ଗ ସାଥିରେ ସମାନ ହବ। ଚେକ୍ କରିନିଅ, 3 ର ବର୍ଗ 9, 4 ବର୍ଗ 16, 5 ର ବର୍ଗ 25। 3 9 16 କେତେ? 25 is equal to 25, ଦି ଗୋଟ ସମାନ ହେଲା। ତାହେଲେ ଏକୁ ପିଥାଗୋରାସ ତ୍ରୟୀ କହିବା, 3 4 5। ସେଇଭଳି ଭାବରେ 5 12 13, ଆଉ ଗୋଟେ ଏକ୍ସାମ୍ପଲ, 5 12 13, 5 12 13। ଏବେ ଦେଖ, ଚେକ୍ କରିନିଅ, 5 ର ସ୍କୋୟାର ଯୁକ୍ତ 12 ସ୍କୋୟାର ସମାନ 13 ସ୍କୋୟାର, କାହିଁକିନା ବୃହତ୍ତମର ବର୍ଗ ହବ ହେଲା। ବର୍ଗର ସମଷ୍ଟି ବୃହତ୍ତମ ସଂଖ୍ୟାର, ମାନେ ତାଙ୍କଠୁ ବୃହତ୍ତମ ହେଇଥିବ। ତାହେଲେ 5 ର ବର୍ଗ କେତେ? 25, 12 ବର୍ଗ 144, 13 ବର୍ଗ ହଉଛି 169। ଦେଖ ମିଶା ହଉଛି ନା ନାଇଁ? 169, 5 5 4 9, 4 2 6, 169 is equal to 169 ହେଲା ସମାନ। ତାହେଲେ ଏମାନଙ୍କୁ ପିଥାଗୋରାସ ତ୍ରୟୀ କୁହାଯାଏ। ଏବଂ ଏଇ ପିଥାଗୋରାସ ତ୍ରୟୀ ଭିତରୁ କେତେଟା ପିଥାଗୋରାସ ତ୍ରୟୀ ମୁଁ ଲେଖି ଦଉଛି, ମୌଳିକ ପିଥାଗୋରାସ ତ୍ରୟୀ ମାନେ ଯେମିତି କି 3 4 5, 5 12 13, 7 24 25, ବୁଝିହଉଛି? ତାପରେ ସେମିତି ଆଉ କଣ ଅଛି? 8 15 17, 8 15 17, 9 9 40 41। ଏମାନେ ହଉଛନ୍ତି ମୌଳିକ ପିଥାଗୋରାସ ତ୍ରୟୀ, ମୌଳିକ ପିଥାଗୋରାସ ତ୍ରୟୀ ବା ପିଥାଗୋରୀୟ ତ୍ରୟୀ। ମୌଳିକ ପିଥାଗୋରୀୟ ତ୍ରୟୀ କାହିଁକି ୟାଙ୍କୁ କୁହାହେଲା? ଦେଖ, ଏମାନେ ସବୁ ମୌଳିକ ସଂଖ୍ୟା ବି ହେଇପାରନ୍ତି ନ ହେଇପାରନ୍ତି। 3ଟା ମୌଳିକ, 5ଟା ମୌଳିକ, 4 ମୌଳିକ ନୁହଁ। 5 ମୌଳିକ, 13 ମୌଳିକ, 12 ମୌଳିକ ନୁହଁ। 7 ମୌଳିକ, 24 କିନ୍ତୁ 25 ମୌଳିକ ନୁହଁ। କିନ୍ତୁ ଆକୁ ମୌଳିକ କାହିଁକି କୁହାଗଲା ନା ଏମାନଙ୍କ ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ। 3 4 5 ଭିତରେ କେବଳ ସାଧାରଣ ଗୁଣନୀୟକ 1, ତାଙ୍କ ଭିତରେ କୌଣସି ସାଧାରଣ, 5 12 13 ଭିତରେ ସାଧାରଣ ଗୁଣନୀୟକ 1, 7 24 25 ଭିତରେ ବି ସାଧାରଣ ଗୁଣନୀୟକ 1। ଆଙ୍କ ଇଏ ତିନିଟା ସଂଖ୍ୟାକୁ ତୁମେ କେବଳ 1 ଛଡା ଆଉ କୌଣସି ସଂଖ୍ୟା ଦ୍ୱାରା କମନ ହରିପାରିବ ନାହିଁ। 8 15 17 ସେଇଆ, 9 40, ମାନେ ଏମାନଙ୍କ ଭିତରେ ମୌଳିକ ଗୁଣନୀୟକ ଅଛି। ମୌଳିକ ଗୁଣନୀୟକ ହଉଛି 1, ମାନେ 1କୁ ଛାଡି କୌଣସି ସଂଖ୍ୟା ଦ୍ୱାରା ତିନିଟା ଯାକ ହରି ହବ ନାହିଁ। ସେଥିପାଇଁ ୟାକୁ ମୌଳିକ ପିଥାଗୋରୀୟ ତ୍ରୟୀ କୁହାଗଲା। ଠିକ ଅଛି କି ନାହିଁ? ତାହେଲେ ଏବେ ପିଥାଗୋରାସ ତ୍ରୟୀ ନିର୍ଣ୍ଣୟ କେମିତି କରିବା, ବୁଝିହଉଛି? ଇଏ ହେଲା ପିଥାଗୋରାସ ତ୍ରୟୀ ଏକ୍ସାମ୍ପଲ ଆଉ ମୌଳିକ ପିଥାଗୋରାସ ତ୍ରୟୀ। ସମସ୍ତେ ଲେଖିନବା। ଯୋଉମାନେ ନ ଲେଖି ପାରୁଛ ମୁଁ ଲିଭେଇ ଦଉଛି, ମୁଁ ହ୍ୱାଟ୍ସଆପ କରିବି, ତାପରେ ଛାଡ଼ି ଦେଇଦବ ତା ପାଇଁ ଜାଗା, ତାକୁ ପଛରେ ପୁଣି ଅପଲୋଡ କରିଦବ। ଲେଖିନବ, କିମ୍ବା ଯଦି କିଛି ନହେଲା ଭିଡିଓ ପୁଣି ପଛରେ ଆଉଥରେ ଦେଖିକି ବୁଝିବା ସହିତ ଆଉଥରେ ବି ଲେଖିବ ପୁସ୍ କରିକି ହେଲା। ଚାଲ। ହଉ, ଏବେ ପିଥାଗୋରାସ ତ୍ରୟୀ କେମିତି ନିର୍ଣ୍ଣୟ କରାଯାଏ? ଏଇ ଯୋଉ 3 4 5, 5 12 13, 7 24 25, 8 15 17, 9 40 41, ଏଗୁଡା ଜାଣିଲି କେମିତି ମୁଁ? ଦେଖ, ତା ପାଇଁ ପିଥାଗୋରାସ ତ୍ରୟୀ ନିର୍ଣ୍ଣୟ କରିବା ପାଇଁ ଆମେ ସୂତ୍ର କିଛି ପଢିବା। କ୍ଲିୟର? ଆଉ ଏ ସୂତ୍ର ବା ପଢିଥିଲେ ବର୍ଗ ବର୍ଗମୂଳରେ ପଢିଥିଲେ କି ନାହିଁ? ହଁ, ପଢିଥିଲେ। M square minus n square, 2 mn m square plus n square ପଢା ହେଇଛି ପିଥାଗୋରାସ। ବୁଝିଲା? ଯଦି ଦିଟା ସଂଖ୍ୟା m ଓ n ହୁଏ ତାହେଲେ ଆମେ କଣ କହିବା? ଦିଟା ସଂଖ୍ୟା m ଆଉ n ହେଲେ ଆମେ ତା ଭିତରେ ପିଥାଗୋରାସ ବାହାର କରିପାରିବା। ଆଉ ଯଦି ଖାଲି ଗୋଟେ ସଂଖ୍ୟା ଦେଇଥିବ ତାର ପିଥାଗୋରାସ ବାହାର କରିପାରିବା। ତଥାପି ମୁଁ ଆଉଥରେ ତୁମକୁ ବୁଝେଇ ଦଉଛି। ଦେଖ, ପିଥାଗୋରାସ ବା ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ ର ସୂତ୍ର। ତୁମକୁ କେମିତି ପ୍ରଶ୍ନ ଥିବ, ମନେକର ଫାର୍ଷ୍ଟ କଥା ଦିଟା ସଂଖ୍ୟା ଥିବ, କହିଥିବ ସେଇ ଦିଟା ସଂଖ୍ୟାକୁ ବ୍ୟବହାର କରି ପିଥାଗୋରାସ ତ୍ରୟୀ ନିର୍ଣ୍ଣୟ କର। ତା ଅର୍ଥ ସିଏ ଯୋଉ ଦିଟା ସଂଖ୍ୟା ତୁମକୁ ଦେଇଥିବ ସିଏ ପିଥାଗୋରାସରେ ରହିବେନି, କିନ୍ତୁ ତାଙ୍କୁ ବ୍ୟବହାର କରି ପିଥାଗୋରାସ ତ୍ରୟୀ ନିର୍ଣ୍ଣୟ କରିବ। କେମିତି ଦେଖ, ମନେକର m ଓ n ଦୁଇଟି ସଂଖ୍ୟା, m ଓ n ଦୁଇଟି ସଂଖ୍ୟା, ତାହେଲେ ପିଥାଗୋରାସ ତ୍ରୟୀ କେମିତି ବାହାର କରିବ ନା m is greater than n ହେଲେ, ଯଦି m ଓ n ଦିଟା ସଂଖ୍ୟା ଭିତରୁ m ଟା ବଡ n ଟା ସାନ ହେଇଯିବ, ତାହେଲେ ପିଥାଗୋରାସ ତ୍ରୟୀ କେମିତି ହବ ଦେଖ, m square minus n square ଗୋଟେ, 2mn ଗୋଟେ, m square plus n square ଗୋଟେ, ତିନିଟା ପିଥାଗୋରାସ ବାହାରିବ। ଫର ଏକ୍ସାମ୍ପଲ ଦିଟା ସଂଖ୍ୟା ତମ ମନକୁ କୁହ, ଧରିନିଅ 4 ଆଉ 3 ହଉ, m ଟା ହଉଛି 4, n ଟା 3। ଏବେ ପିଥାଗୋରାସ ତ୍ରୟୀ ବାହାର କରିବା ଏକୁ ଦି ଜଣଙ୍କୁ ବ୍ୟବହାର କରି। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ପିଥାଗୋରାସ ତ୍ରୟୀରେ ଇଏ 4 3 ଥାଇ କେବେ ରହିବେନି, କିନ୍ତୁ ଆଙ୍କୁ ବ୍ୟବହାର କରିକି ତିନିଟା ସଂଖ୍ୟା ବାହାର କରିପାରିବା। ତାହେଲେ ଗୋଟେ ଦେଖ, 4 ସ୍କୋୟାର ମାଇନସ 3 ସ୍କୋୟାର, 2 ଇଣ୍ଟୁ 4 ଇଣ୍ଟୁ 3 ଆଉ ଗୋଟେ ହଉଛି କଣ? 4 ର ସ୍କୋୟାର ପ୍ଲସ 3 ର ସ୍କୋୟାର। ଇଏ ଯୋଉ ସଂଖ୍ୟା ବାହାରିବ ସିଏ ପିଥାଗୋରାସ ତ୍ରୟୀ ହେଇଥିବେ। 4 ସ୍କୋୟାର ହଉଛି 16, 16 3 ସ୍କୋୟାର କେତେ? 9। 16 ରୁ 9 ଗଲେ କେତେ? 16 9 ଗଲେ 7, 4 3 12, ଦୁଗୁଣେ 24, 4 ଚଉ 16, 3 3 9, 16 9 25। ପିଥାଗୋରାସ ତ୍ରୟୀ ଆ ପୂର୍ବରୁ ଟିକେ ଲେଖିକି ଆସିଥିଲେ। କିନ୍ତୁ ତୁମେ ଯୋଉ ସଂଖ୍ୟା ଦିଟା ନେଲ ସିଏ ଏଇଥିରେ ଅଛି କି ପିଥାଗୋରାସ ତ୍ରୟୀରେ? ସିଏ ରହିବନି, ତାକୁ ବ୍ୟବହାର କରିକିରି ଆମେ କେମିତି ତିଆରି କରିବା। କିନ୍ତୁ ତମେ କହିବ ଏଇଆକୁ ରଖିକିରି କର, ତାହେଲେ ତା ପାଇଁ ଅଲଗା ପ୍ରଶ୍ନ ଆସିବ। ଅଲଗା ପ୍ରଶ୍ନ କଣ ଆସିବ? ଏମ ମାନେ ଦୁଇଟି ସଂଖ୍ୟା ହେଲେ ଏମ ଗ୍ରେଟର ଦେନ ଏନ ହେଲେ ଏଠି ପିଥାଗୋରାସ ତ୍ରୟୀ ବାହାରିବ। ହେଲା, ହେଲେ ପିଥାଗୋରାସ ପିଥାଗୋରୀୟ ତ୍ରୟୀ କେମିତି ବାହାର କରାଯିବ? ଇଏ ହଉଛି ଗୋଟେ ଫର୍ମୁଲା। ଦ୍ୱିତୀୟ ଫର୍ମୁଲା କଣ? ବା ପିଥାଗୋରାସ ତ୍ରୟୀ ଭିତରୁ ତମକୁ ଗୋଟିଏ ସଂଖ୍ୟା ଦେଇଦବ। ଧରିନିଅ ଏଇ ତିନିଟା ଭିତରୁ ଗୋଟେ ସଂଖ୍ୟା 24 ଦେଇଦେଇଛି, ତାହେଲେ ତୁମେ ସେଠି କେମିତି ବାହାର କରିବ? ଏଇଟା ଲେଖିଦିଅ ଶୀଘ୍ର। ଯୁଗ୍ମ ହେଲେ କେମିତି ବାହାରିବ, ଅଯୁଗ୍ମ ହେଲେ କେମିତି ବାହାରିବ, ଦିଟା କଥା ଥିଲା। ଯଦି ଗୋଟେ ସଂଖ୍ୟା ଖାଲି ଗୋଟିଏ ସଂଖ୍ୟା ଦେଇଦେବ, ଦିଟା ଦେଇନଥିବ, ଦିଟା ଦେଇଦେଲେ ଏ ଫର୍ମୁଲା m is equal to ଯୁଗ୍ମ, ଗୋଟେ ସଂଖ୍ୟା ଯୁଗ୍ମ ଅଛି, ତାହେଲେ କେମିତି ବାହାରିବ ପିଥାଗୋରାସ? M ଗୋଟେ ନିଜେ ଗୋଟେ ସଂଖ୍ୟା, m square minus 1 by 2 ଗୋଟେ ସଂଖ୍ୟା, m square plus 1 by 2 ଗୋଟେ ସଂଖ୍ୟା। ଠିକ ଅଛି। ଯଦି 3 number case m is equal to ଅଯୁଗ୍ମ ଥିବ, ମାନେ ସଂଖ୍ୟାଟା ଦେଇଛି, କହିଛି ସେଇଟା ପିଥାଗୋରାସ ତ୍ରୟୀରେ, ଅର୍ଥାତ୍ ମାନେ ଏଇ ଯୋଉ ସଂଖ୍ୟାଟା ଦେଇଛି ଏଇଟା ବି ତାର ଭିତରେ ରହିବ, ତାହେଲେ ଏଠି ତୁମେ କଣ କରିବ? M ଗୋଟେ ସଂଖ୍ୟା, m by 2 ର ସ୍କୋୟାର ମାଇନସ 1 ଗୋଟେ ସଂଖ୍ୟା, ତାପରେ m by 2 ର ସ୍କୋୟାର ପ୍ଲସ 1 ଗୋଟେ ସଂଖ୍ୟା, ତିନିଟା ସଂଖ୍ୟା। M ଗୋଟେ ସଂଖ୍ୟା, m by 2 ର ସ୍କୋୟାର ମାଇନସ 1 ଗୋଟେ ସଂଖ୍ୟା, m by 2 ର ସ୍କୋୟାର ପ୍ଲସ 1 ଗୋଟେ ସଂଖ୍ୟା, ଯୁଗ୍ମ ଆଉ ଅଯୁଗ୍ମ ଥିଲେ। ବୁଝିଲା? ଏଇଟା ତୁମକୁ ମୁଁ ବର୍ଗ ବର୍ଗମୂଳ ବିଷୟ 6 ରେ ପଢେଇଲା ବେଳେ ପଢେଇଥିଲି। ଠିକ ଅଛି, ଛାଡ଼ିଦିଅ ଏଠି ପିଥାଗୋରାସ ତ୍ରୟ କଥା। ଏବେ ଆମେ କମ୍ପ୍ଲିଟ ହେଇଗଲେ, ପିଥାଗୋରାସ ତ୍ରୟ ବିଷୟରେ ଜାଣିପାରିଲେ। ଏମିତି କେତେଟା ପିଥାଗୋରାସ ତ୍ରୟ ତମକୁ ମନେ ରଖିବା ପାଇଁ ପଡିବ। ଯେତିକିଟା ପିଥାଗୋରାସ ତ୍ରୟ ମୁଁ ତମକୁ କହିଛି ତାକୁ ଛାଡିକି ଆଉ ଯାହା ଯେତେବେଳେ ଆସିବ ମନେ ରଖିବ। ମନେ ରଖିବା ଦ୍ୱାରା ତମର ଗଣିତ ସ୍ପିଡ ହବ। ମନେକର କୋଉଠି 3 4 ଦେଇଛି, ତାହେଲେ ଅନ୍ୟ ବାହୁଟା କେତେ ହବ? 5 ହବ, ଫଟକିନା କହିବ। କୋଉଠି ମନେକର ବାହୁ ଦିଟା 7 24 ଦେଇଛି, ଅନ୍ୟ ବାହୁଟା 25 ହବ, ଫଟକିନା କହିବ। ବୁଝି ହଉଛି କି ନାହିଁ? ସରିଗଲା। ଏବେ ଏକ୍ସାମ୍ପଲ ଆଉ ତୁମ ପାଇଁ ଦିଟା ଅଛି, ଦିଟା ଏକ୍ସାମ୍ପଲ ମୁଁ ଆଜି ପଢେଇ ଦଉଛି। ହେଲା, ଏ ଏକ୍ସରସାଇଜ ତୁମ ପୁରା କମ୍ପ୍ଲିଟ ହେଇଯିବ, କରିବ। କାରଣ ଏପର୍ଯ୍ୟନ୍ତ ମୁଁ ପଢେଇ ସାରିଥିଲି, କେବଳ ଜଷ୍ଟ ରିଭିଜନ ତୁମ ପାଇଁ କଲି, କାଳେ କିଏ ନଥିଲ କଣ କରିଥିଲ, ସେଥିପାଇଁ ଆଉ ଥରେ ପଢେଇଲି। ବୁଝିହେଲା କି ନାହିଁ? ତମେ ସବୁ ଟିକେ ଟିକେ ଲେଖୁଥାଅ, ତାପରେ ଜାଗା ଛାଡୁଥାଅ, ତାପରେ କରିବ, ନହେଲେ ଜାଣିପାରିବନି କାହା ପରେ କଣ ପଢା ହେଲା। ହଉ, ଏବେ ଗୋଟେ ଏକ୍ସାମ୍ପଲ କରୁଛି, ଦେଖ। ଏକ୍ସାମ୍ପଲ ଦେଇଛି ପ୍ରବଳ ବାତ୍ୟାରେ। ଏମିତି ଏକ୍ସାମ୍ପଲ ତୁମର ଗୋଟେ ପରୀକ୍ଷାରେ ପଡିବ। ହେଲେ ଏକ୍ସାମ୍ପଲ ଦିଟା ଅଛି, ଏକ୍ସରସାଇଜରେ ତିନି ତିନି ଛଅଟା କୋଶ୍ଚିନ୍ ଅଛି। ଧାରା ଗଣିତ, ଏ ଧାରା ଗଣିତରୁ ଗୋଟେ କୋଶ୍ଚିନ୍ ପଡିବ, ଛଅଟା ଦିଟା ଆଠଟାରୁ ଗୋଟେ କୋଶ୍ଚିନ୍ ଥୁଆ ହେଲା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଏଇ ଦିଟା ବା ଯୋଉ ଏକ୍ସାମ୍ପଲ ଅଛି। ଦେଖ, ଗୋଟିଏ ପ୍ରବଳ ବାତ୍ୟାରେ କିଛି ନାହିଁ, ଚିତ୍ର କରିଦେଲେ ଏଇ ଗଣିତ ହେଇଯିବ। ଗୋଟେ ପ୍ରବଳ ବାତ୍ୟାରେ ଗୋଟେ ସିଧା ନଡିଆ ଗଛ ଭାଙ୍ଗି ପଡିଗଲା। ତାହେଲେ ଧରିନିଅ ଏଇଟା ହଉଛି ନଡିଆ ଗଛ ଏ ବି, ଏଇଟା ହଉଛି କଣ ଅଛି? ନଡିଆ ଗଛ ଅଛି ତୁମର, ବୁଝିଲା? ଏ ନଡିଆ ଗଛ, ସିଧା ନଡିଆ ଗଛଟା ଭାଙ୍ଗି ପଡିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହେ। ମାନେ ଏ ଭାଙ୍ଗିଛି, ନଇନି। ନଇଁ ଦେଲେ କଣ ହେଇଥାନ୍ତା? ଦେଖ, ଗଛ ଏମିତି ଅଛି, ନଇଁ ଦେଲେ ଏମିତି ନଇଥାନ୍ତା, କିନ୍ତୁ ଏ ଭାଙ୍ଗିଛି ମାନେ ଅଧାରୁ ଭାଙ୍ଗିଛି। ମନେକର ଏଇଠି ଭାଙ୍ଗିଯାଇଛି, ଭାଙ୍ଗିକିରି କଣ ହେଇଛି? ଏପଟିଆ ପଡିଛି, ଏମିତି ହେଇଛି ପଡିଛି, ବୁଝି ହଉଛି? ତାହେଲେ ଏଇଠୁ ଅଧାରୁ ଭାଙ୍ଗିଛି, ବୁଝିହେଲା?
ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛର ମୂଳ ଠାରୁ 6 ମିଟର ଦୂରରେ, ଗଛର ମୂଳ ଠାରୁ 6, ଏଇଟା ହଉଛି 6 ମିଟର, ଏଇଟା ହଉଛି ଗଛର ମୂଳ, 6 ମିଟର ଦୂରରେ ଭୂମି ସହ ସ୍ପର୍ଶ କଲା। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ, ମାନେ ଯେତିକି ଅଂଶ ଭାଙ୍ଗି ଯାଇଛି ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ମାଟି ଉପରେ ଏତକ ଅଂଶ ଅଛି, ଭାଙ୍ଗିଛି ଏଇତକ, ଏଇତକ ଭାଙ୍ଗିକିରି ଏଠି ଆସି ପଡିଛି। ବୁଝିପାରୁଛ ଘଟଣା? ଏଇତକ ପିସ୍ ଟା ଭାଙ୍ଗିକି ଏମିତି ଆସି ପଡିଛି। ଆରେ ବୁଝିଲ କି ନାହିଁ? ଏ ମୂଳ ଅଂଶ ଏଠି ଅଛି ମାଟିରେ ପୋତା ହେଇକିରି, କିନ୍ତୁ ଏଇତକ ଭାଙ୍ଗିକି ଏଠି ଆସି ପଡିଛି, ତାମାନେ ଇଏ ଯାହା ଇଏ ସେଇଆ। ତାହେଲେ ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ, ତାମାନେ ଭାଙ୍ଗି ଯାଇଥିବା ଅଂଶଟା ଥୁଣ୍ଟା ଅଂଶ କେତେ ହେଲା? ଏକ୍ସ, ମନେକର ଏଇଟା ଏକ୍ସ ମିଟର, ଭାଙ୍ଗି ଯାଇଥିବା ଅଂଶ ହଉଛି କେତେ ନା ଏକ୍ସ ପ୍ଲସ 2, ତାଠୁ 2 ମିଟର ଅଧିକ। ତାହେଲେ ଯଦି ଏଇଟା ଏକ୍ସ ପ୍ଲସ 2 ହେଲା, ଏତକ କେତେ ହବ? ଇମାଜିନ କର, ଏଇଠୁ ଭାଙ୍ଗିଲା ଏଠି ଆସି ପଡିଲା, ତାହେଲେ ଏତକ ଏକ୍ସ ପ୍ଲସ 2 ହେଲେ ଏତକ କେତେ ହବ? ସେଇ ହବ। ବୁଝିପାରିଲେ କି ନାହିଁ ମୋ କଥା? ଏବେ ଗଣିତ ହେଇଗଲା। ଦେଖ, ଏଇଟା ଗୋଟେ ସମକୋଣି ତ୍ରିଭୁଜ ହେଇଗଲା, ହେଇଗଲାନି? ତାହେଲେ ସମକୋଣି ତ୍ରିଭୁଜ ହେଲେ ଏଇଟାର ବର୍ଗ ହଉଛି ଏଇଟାର ବର୍ଗ ଯୁକ୍ତ ଏଇଟାର ବର୍ଗ, ଏକ୍ସ ପାଇଁ ଯିବ। ତାହେଲେ ଲେଖିବ କେମିତି? ମନେକର ତାଳ ଗଛଟି ର ନଡିଆ ଗଛ, ହଉ ଯାହା ହଉ, ନଡିଆ ଗଛ ଦୈର୍ଘ୍ୟକୁ ଆମେ এবି ନେଲେ, ଦୈର୍ଘ୍ୟଟାକୁ এবି, ତାର ଦୈର୍ଘ୍ୟ ଲେଖିବା କିଛି ଆବଶ୍ୟକ ନାହିଁ। ତ ପ୍ରଶ୍ନ ଥିଲା କଣ? ତାହେଲେ ଗଛଟିର ଉଚ୍ଚତା, ଠିକ ଅଛି, ସମ୍ପୂର୍ଣ୍ଣ ଗଛଟା এবି ହଉ ବା ଗଛଟିର ଉଚ୍ଚତା এবି। ତାହେଲେ ନଡିଆ ଗଛର ଦୈର୍ଘ୍ୟକୁ এবି ନେଲି। ମନେକର ଥୁଣ୍ଟା ଅଂଶ ଏଇଟାକୁ ଦିଅ ଗୋଟେ ନାଁ ଦେଇଦିଅ ସି, ଏଇଟା ହଉଛି ଡି ଦେଇଦିଅ। ତାହେଲେ ଥୁଣ୍ଟା ଅଂଶଟା ହଉଛି କେତେ? AC, AC is equal to x meter। ତାହେଲେ ଭଗ୍ନ ଅଂଶଟା କେତେ ଆସିବ? ଭଗ୍ନ ଅଂଶ କହିଲେ ଯୋଉଟା ଭାଙ୍ଗିଛି ବିସି, ଏ ବିସି ଟା ଆସି ଏଇଠି ପଡିଛି, ବିସି ଯାହା ସିଡି ସେଇଆ, is equal to x plus 2। ସଇଲା। ତାହେଲେ ଭାଙ୍ଗି ଯାଇଥିବା ଅଂଶ ଥୁଣ୍ଟା ଅଂଶ ମିଳିଗଲା। ତାପରେ ହଉଛି କଣ? ମୂଳ ଠାରୁ ଭାଙ୍ଗି ଯାଇଥିବା ଅଂଶର ଦୂରତା AD, AD is equal to 6 meter। ଯଦି ଏଗୁଡା କିଛି ବୁଝେଇକି ନ ଲେଖିପାରିବ, ଖାଲି ଚିତ୍ର ଅନୁସାରେ ନାଁ ଲେଖିଦବ। ଏସି ଏତିକି, ମନେକର ଏସି ହଉଛି ଏକ୍ସ, ବିସି ହେଲା କେତେ? ଏକ୍ସ ପ୍ଲସ 2, ବିସି ଯାହା ସିଡି ସେଇଆ, ସିଡି ଏକ୍ସ ପ୍ଲସ 2। ତାହେଲେ ଏଇଟା ଭାଙ୍ଗିଲା ଏପଟେ ପଇଲା, ଆଉ ଏଇଟା ହଉଛି 6 ମିଟର। ତାହେଲେ ଏବେ ଏଇଠି ଲେଖିବ ତ୍ରିଭୁଜ ACD ରେ କୋଉ କୋଣଟା 90 ଡିଗ୍ରୀ? ଯୋଉଟା ସମକୋଣ ହେଲା ସେଇଗୁଟାକୁ ଆଣିବ। ଏଇଟା ସମକୋଣି ତ୍ରିଭୁଜ ହେଲା ସେଇଗୁଟା ACD ତ୍ରିଭୁଜରେ ଏ କୋଣଟା 90, ଏ କୋଣ 90 ହେଲା ମାନେ କର୍ଣ୍ଣ ହବ କି ACD, CD ର ସ୍କୋୟାର is equal to AC ର ସ୍କୋୟାର ପ୍ଲସ AD ର ସ୍କୋୟାର। ତାହେଲେ ଏବେ CD ହେଲା କେତେ? X plus 2, x plus 2 ର ସ୍କୋୟାର, AC କେତେ ହେଲା? X, x ର ସ୍କୋୟାର, AD ହେଲା 6, 6 ର ସ୍କୋୟାର। ଏବେ ଏଇଟା a plus b whole square formula ପକା। A square x ର ସ୍କୋୟାର ମାନେ x square, 2 ର ସ୍କୋୟାର ମାନେ 4, ଜାଣିପାରିଲନି? ଜାଣିପାରିଲନି ଯଦି ଏମିତି ଲେଖ, 2 ର square plus 2ab, 2 into x into 2 is equal to x square plus 6 ର ସ୍କୋୟାର ହଉଛି କେତେ? 36। ତାହେଲେ ହେଲା x square plus 4 plus 4x is equal to x square plus 36। ଦି ପଟେ x square କଟିଯିବ, ସମାନ ଅଛି। ଏବେ 4x is equal to ସେପଟକୁ ପଳାଅ, 36 ମାଇନସ 4 32, x is equal to 32 by 4 8, 8 metre. ତାହେଲେ ବର୍ତ୍ତମାନ ଆମକୁ କିନ୍ତୁ ଗଛ ପଚାରିଥିଲା କେତେ? ତାହେଲେ ଗଛ এবି, ଗଛ এবି ମାନେ ଟୋଟାଲଟା, ଟୋଟାଲ ମାନେ ଏତକ x ଏତକ x plus 2, x plus x plus 2। ତାହେଲେ 8 ଯୁକ୍ତ 8 ଯୁକ୍ତ 2, 8 8 16 2 18, 18 ମିଟର ଆନ୍ସର। ଏକ୍ସାମ୍ପଲ ବୁଝିପାରିଲ କି ନା? ଏମିତିଆ ଧାରା ଗଣିତ ତୁମର ସବୁ ଅଛି, ଏମିତିଆ ଧାରା ଗଣିତ ତୁମେ ସବୁ କରିବ। ତାପରେ ଗୋଟେ ପଦ୍ମକଢି ଗଣିତ ଅଛି, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପଦ୍ମକଢି ଗଣିତ ସବୁବେଳେ ପରୀକ୍ଷାରେ ପଡେ। ପଦ୍ମକଢି ଗଣିତ ବୁଝିହଉଛି? ମାନେ ଏକ୍ସାମ୍ପଲ ରେ ଗୋଟେ ଅଛି, ଏକ୍ସରସାଇଜ ରେ ଗୋଟେ ଅଛି, ଦିଟା ଏକା ଭଳିଆ। ଇଏ ନଡିଆ ଗଛ ଗୋଟେ ଅଛି ଏକ୍ସାମ୍ପଲ ରେ, ପୁଣି ଏକ୍ସରସାଇଜ ରେ ତାଳ ଗଛ ଅଛି, ଏକା ଭଳିଆ। ସଇଲା। ତ ଏଇଭଳିଆ କ୍ୱେଶ୍ଚିନ୍ ଅଛି। ଦେଖ, ତାଳ ପଦ୍ମକଢି ଗଣିତଟା ଦେଖିବା। ପଦ୍ମକଢି ଗଣିତ ଏକ୍ସାମ୍ପଲ, ଲାଷ୍ଟ ଏକ୍ସାମ୍ପଲ। ଗୋଟିଏ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ ପାଣି ଉପରକୁ 2 ଡେସିମିଟର ଦେଖାଯାଉଥିଲା।
ଦେଖ, ପୋଖରୀରେ ଗୋଟେ ପଦ୍ମ ଫୁଲ ଫୁଟିଛି। ପାଣି ଉପରୁ, ମାନେ ଏଇଟା ପାଣି, ପାଣି ଉପରୁ ସିଏ 2 ଡେସିମିଟର, ମାନେ ଏଇଠୁ ଏପର୍ଯ୍ୟନ୍ତ 2 ଡେସିମିଟର। ଦେଖ, ଏଇଟା ଧରିନିଅ ଏ, ଏଇଟା ବି, ଏଇଟା ହଉଛି ସି, ଏଇଟା ହଉଛି 2 ଡେସିମିଟର, ସ୍ମଲ ଡେସିମିଟର, ବୁଝିହଉଛି? ସିମ୍ବଲାଇଜ ଲେଖିଦେଲି। ପାଣି ଉପରୁ 2 ଡେସିମିଟର ଥିଲା, ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚିଯାଏ। ମାନେ ପବନ ଯେତେବେଳେ ବହିଲା, ସେ ଏଇଠୁ 8 ଡେସିମିଟର, ଏଇଟା ହଉଛି 8 ଡେସିମିଟର, ଘୁଞ୍ଚି ଯାଇ ପାଣି ସହିତ ଲାଗିଗଲା। ଲାଗିଲା ମାନେ ଏମିତି ଲାଗିଗଲା, ମାନେ ଏମିତି ଯାଇକି ଏମିତି ଲାଗିଲା, କାରଣ ପଦ୍ମ କଢିଟା ଆଉ ଭାଙ୍ଗିବନି, ମୂଳଟା ତା ପାଖରେ ଅଛି, ସିଏ ଏମିତି ଘୁଞ୍ଚିକି ଯାଇ ପାଣିରେ ଲାଗିଗଲା। ଠିକ ଅଛି? ତାହେଲେ ପାଣିର ଗଭୀରତା କେତେ? ତାହେଲେ ଦେଖ, ପାଣିର ଗଭୀରତାକୁ ମନେକର x decimetre ମୁଁ ନେଲି, ଠିକ ଅଛି? ତାହେଲେ ଏତକ x, ଏତକ 2, ତାହେଲେ ପଦ୍ମକଢିଟା ଟୋଟାଲ କେତେ ହେଇଗଲା ମତେ କୁହ? ଯଦି ଜଳର ଗଭୀରତାକୁ ମୁଁ x ନେଲି, ଏତକ ହଉଛି x, କାରଣ ଜଳର ଗଭୀରତା ମାନେ କଣ? ଜଳ ସହିତ ପୁରା କାଦୁଅରେ ତା ମୂଳଟା ଥିବ ନା। ତାହେଲେ ଏତକ ହଉଛି x, ଏତକ ହେଲା 2, ତାହେଲେ କେତେ ହେଇଗଲା ପଦ୍ମକଢିର ଦୈର୍ଘ୍ୟ? X plus 2। କେତେ? X plus 2। ତା ମାନେ ଏ ଟୋଟାଲଟା ଯେତିକି, ଇଏ ଟୋଟାଲଟା ସେତିକି, କାରଣ ପାଣିରେ ଆସି ମିଶିଛି। ତା ମାନେ ଏଇଟା ହେଇଗଲା x plus 2। ଘଟଣାଟା ବୁଝିପାରିଲ? ତାହେଲେ ଏତକ ହେଲା x plus 2, ଏତକ ହେଲା x, ଏତକ ହେଲା 8। ଏଇଟା ଗୋଟେ ସମକୋଣି ତ୍ରିଭୁଜ ହେଇଗଲା। ଏବେ x ପାଇଯିବ। ମାନେ ଏମିତିଆ ଗଣିତ, ଆଉ କିଛି ନାହିଁ, ହେଲା। ତାହେଲେ ଏଇଠି ଲେଖିବ, ମନେକର ସେ ପଚାରିଥିଲା ଜଳର ଗଭୀରତା କେତେ, ଏଇ ଦେଖ, ମନେକର ଜଳର ଗଭୀରତା, ଜଳର ଗଭୀରତା ଆମ ନାମ ଅନୁସାରେ ଏସି x decimetre. ତୁମେ ତୁମ ଖୁସିରେ ନାଁ ଦେଇପାରିବ, କିଛି ମ୍ୟାଟର ନାହିଁ ସେଥିରେ। ତାହେଲେ ଏବେ ପଦ୍ମକଢିର ଦୈର୍ଘ୍ୟ କେତେ ଆସିବ କୁହ? ପଦ୍ମକଢିର ଦୈର୍ଘ୍ୟ, ପଦ୍ମକଢି ଜଳ ଭିତରେ ଅଛି x, ଜଳ ବାହାରେ ଅଛି 2, ତାହେଲେ x plus 2 decimetre. ତାହେଲେ ପଦ୍ମକଢିର ଦୈର୍ଘ୍ୟ କିଏ? AB by AD। AD, AD ଲେଖିଦିଅ, AB କିଛି ଦରକାର ନାହିଁ। ଏଇଟା ପଦ୍ମକଢି, ଇଏ ବି ପଦ୍ମକଢି, ଇଏ ବାହାରକୁ ଥିଲା କିନ୍ତୁ ଜଳରେ ମିଶିଗଲା। ତାପରେ ଆସିଲା କଣ? ସିଡି। ସିଡି ହଉଛି 8 ଡେସିମିଟର, ମାନେ ଘୁଞ୍ଚି ଯାଇଛି ସେତିକି ଦୂରତା। ଏବେ କୋଉ ତ୍ରିଭୁଜ ଆସିଲା? ଏସିଡି। ତ୍ରିଭୁଜ ଏସିଡି ରେ କୋଉ କୋଣଟା ସମକୋଣ? ସି କୋଣଟା ସମକୋଣ। ଏଇଗୁଟା ସମକୋଣ ଭଳିଆ ଦେଖାଉନି? ତାହେଲେ ସି ସମକୋଣ ହେଇଗଲେ ବର୍ତ୍ତମାନ ଆସିଯିବ ଏଡି ର ସ୍କୋୟାର is equal to, ଏଇଟା ହେଲା କର୍ଣ୍ଣ, କର୍ଣ୍ଣର ସ୍କୋୟାର is equal to ଅନ୍ୟ ଦୁଇ ବାହୁ ବର୍ଗ ଏସି ଆଉ ସିଡି। ତାହେଲେ ଏବେ ଏଡି ହେଲା କେତେ? X plus 2 ର ସ୍କୋୟାର। ଏସି ହେଲା କେତେ? X ର ସ୍କୋୟାର। ସିଡି ହେଲା କେତେ? 8 ର ସ୍କୋୟାର। ସେ ଗଣିତ ଯେମିତି, ଏ ଗଣିତ ସେମିତି ହେବ। ସ୍କୋୟାର ଫର୍ମୁଲା ପକେଇଦବ, x ପାଇଯିବ। X ଯିଏ ହଉଛି ଜଳର ଗଭୀରତା ସିଏ ଆଉ, ବୁଝିହେଲା? ତାହେଲେ ଏବେ ବର୍ତ୍ତମାନ ସ୍କୋୟାର ଆଣିଲେ x square, 2 ର square 4, 2ab, 2 into x into 2, 4x is equal to x square plus 8 ଅଷ୍ଟା 64। X square x square କଟିଲା, 4x is equal to 64 minus 4, 60। ତାହେଲେ x is equal to 60 by 4 ସମାନ 15 ଡେସିମିଟର। ତାହେଲେ ଅତଏବ ଜଳର ଗଭୀରତା କେତେ? 15 ଡେସିମିଟର। ଘଟଣା ବୁଝିପାରିଲ କି ନାହିଁ? ଆରେ ସେ କହିଛି ପାଣି ଉପରକୁ ପଦ୍ମକଢି 2 ଡେସିମିଟର ଦେଖାଯାଉଛି। ତାହେଲେ ଜଳର ଗଭୀରତା ଆମେ ଜାଣିନେ, ଜଳର ଗଭୀରତା x ହଉ, ତାହେଲେ x plus 2, 2x। ପଦ୍ମକଢି ଟୋଟାଲ କାଦୁଅରୁ ପୁରା ଏପର୍ଯ୍ୟନ୍ତ ପଡିଥିଲା 2x। ଇଏ ଏଇଠୁ ଏମିତି ଘୁଞ୍ଚିକି ଆସି ଏଠି ମିଶିଗଲା, ତାମାନେ ଏତକ ବି x plus 2। କାରଣ ଯଦି ଏତକ x ଏତକ 2, ଟୋଟାଲଟା x plus 2, ତାହେଲେ ଇଏ ଘୁଞ୍ଚିକି ଆସି ଏଠି ପଡିଛି, ଏଇଟା x plus 2। କେତେ ଦୂରତା ଯାଇଛି? 8 ଡେସିମିଟର ଯାଇଛି, ଏଇଟା 8 ଡେସିମିଟର। ଜଳର ଗଭୀରତା x। ଏବେ ଏଇଟା ଗୋଟେ ସମକୋଣି ତ୍ରିଭୁଜ ହେଇଗଲା, ଏଇଟାର ବର୍ଗ is equal ଏଇଟାର ବର୍ଗ ଯୁକ୍ତ ଏଇଟାର ବର୍ଗ। ହେଲା କଥା କ୍ଲିୟର? ବୁଝିଲ କି ନାହିଁ? ଏବେ ତୁମର କାମ ଅଛି, ତୁମେ ଏକ୍ସରସାଇଜ ଟା ବସିକି ସବୁ ଯାକ କରିବ, 1ରୁ 10 ନମ୍ବର ପର୍ଯ୍ୟନ୍ତ କରିବ। ଯୋଉଟା ଯୋଉଟା ଡାଉଟ ରହିଲା କାଲି ପଚାରିବ, କାଲି ହିଁ ଡିସ୍କସନ ହବ। ଆଉ ଗୋଟେ କଥା ହଉଛି, ଆଜି କରିକି ମତେ ରାତି 9 10 ଯେତେବେଳେ ହଉଛି ପଠେଇବ ତମେ ସବୁ, ହେଲା? ପଠେଇବ। ଆଜି ଯେତିକି ଯାହାକୁ ଆସିଲା ସବୁ ଯାକ ଆଜି କରିକି ହିଁ ପଠେଇବ। ନହେଲେ ଆଜି 4 ନମ୍ବର ଯାଇ କରି ପଠାଅ, କାଲି ସକାଳୁ ପୁଣି 5 ନମ୍ବର 10 ନମ୍ବର ଯାଇ କରିକି ପଠେଇବ। ଆଉ କାଲି ଉପର ବେଳାକୁ ଯାହା ଡାଉଟ ରହିବ ସବୁ ବୁଝିଆ ହବ। ଏ ଏକ୍ସରସାଇଜ କାଲି ସରିବ, ହେଲା? କାଲି ଆଉ କାଲି କେବଳ ଏଇ ପରିମିତି ପଢା ହବ। ଆଉ ଫର୍ମୁଲା କାଲି ମୁଁ ପଚାରିବି। ସମସ୍ତେ ଭିଡିଓ ଅନ୍ କରିବ, ସମସ୍ତଙ୍କ ହାତରେ ମୁଁ କଥା ହେବି। ଏପର୍ଯ୍ୟନ୍ତ କେହି ଗୋଟିଏ ବି ଭିଡିଓ ଅନ୍ କରିନ। ତମେ ପଢୁଛ କି ନ ପଢୁଛ ଭଗବାନ ଜାଣନ୍ତି। ମୁଁ ମୋ ଡ୍ୟୁଟି କରୁଛି, ତମେ ପଢିବନି, ତମେ ନିଜେ ହଇରାଣ ହବ, ହେଲା? କିନ୍ତୁ ତମକୁ ନା ମୁଁ ଦେଖିପାରିଲେ ତମେ ପଢୁଛ ନ ପଢୁଛ ମୋର ଇଣ୍ଟରେଷ୍ଟ ହବ, ମୁଁ ତମକୁ ପଚାରିବି, ଡିସ୍କସନ ହବ। ମୁଁ ତମକୁ କାହାକୁ ଦେଖିପାରୁନି, ମତେ ଲାଗୁନି ବି ତମେ ମୋ କଥା ଶୁଣି ପାରୁଛ କି ନ ଶୁଣି ପାରୁଛ। ତେଣୁକରି ତମକୁ ଦେଖିଲେ ମତେ କଣ କହିଲୁ ପଚାରିବାକୁ ଭଲ ଲାଗିବ। ମୁଁ ତମକୁ ଯାହାକୁ ଭିଡିଓ ସମସ୍ତେ ଅନ୍ କରିଥିବ, ମୁଁ କାହାକୁ ଗୋଟେ ପଚାରିବି କି ମତେ ଫଟାକିନା ଉତ୍ତର ଦବ, ସେଇଟା ମଜା ଲାଗିବ ପାଠ ପଢିବା ପାଇଁ, ବୁଝିହେଲା? ହଉ, ଠିକ ଅଛି।
ତମେ ଏବେ କାଲି ମତେ ଆଜି ରାତି ଭିତରେ 4 ନମ୍ବର ଯାଏ କରିକି ଦିଅ। କାଲି ପୁଣି ଦିନ ଭିତରେ 5ରୁ 10 ପର୍ଯ୍ୟନ୍ତ କରିବ ଏବଂ କରିସାରିଲା ପରେ ଯାହା ଡାଉଟ ରହିବ କାଲି ଉପରବେଳା ବୁଝିଆ ହବ, ହେଲା? ଠିକ ଅଛି।